ଚିଙ୍ଗୁଡ଼ି, ମୋ ମାମା ନା ଚିଙ୍ଗୁଡ଼ି ଆଣ୍ଟି। ମତେ ଡ୍ୟାନ୍ସ କ୍ଲାସରେ ଚିଙ୍ଗୁଡ଼ି ଡାକନ୍ତି, ମୋ ମାମାକୁ ଚିଙ୍ଗୁଡ଼ି ଆଣ୍ଟି, ମୋ ଭାଇକୁ କଙ୍କଡ଼ା।
ଆଉ ବାବାଙ୍କୁ?
ବାବାଙ୍କୁ ମୁଁ କହୁଛି ଡଲଫିନ୍ ଡାକନ୍ତି।
ରାତି 8ଟାରେ କେବଳ ଜି ସାର୍ଥକରେ।
Poster shoot. ଆମର ଆମେ ମାରିଛୁ, ଆମେ ମାରିଛୁ, ଆମେ ମାରିଛୁ। 61 ଲକ୍ଷ ଟଙ୍କା ଖାଇଛୁ, ସେଇଥିରୁ ବି ଫୋନ୍ କିଣିଛି, ସେଇଥିରୁ ବି ବ୍ଲଗ୍ ସେଟା।
75 ଥର ଡାକିଲେଣି ରୋଶନ ଭାଇ, ଶୁଣିପାରୁନ। ଜଷ୍ଟ ଆମେ ତମ କଥା କହୁଥିଲୁ, ତମେ ଆସି ପହଞ୍ଚିଲ। ଆମର ଡର ଥରେ ଚିଙ୍ଗୁଡ଼ି ପଡୁଛି, ମୁଁ ଡରି ଆଇଁଷ ପକେଇ।
ମୁଁ ଟିକେ ପଡ଼ିଥିଲା।
ହଁ ଅପା, ଅପା ନମସ୍କାର।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ।
ଅପା, ଅପା, ମୋ କେତେ ବର୍ଷ କହୁନାହାନ୍ତି?
110 above ଆଉ।
ମୁଁ ଅପା 200 ଭାବିଥିଲି।
ବୁବୁଲାରେ।
ଆରିଆ, ଆରିଆ ଆଜି ଖାଇବା ପଡୁଛି।
ଏଇ ଖରା ହଉଥିଲା, ମୁଁ ଆକ୍ଟିଂ କରିପାରୁନି, ନହେଲେ ଭଲ ଆକ୍ଟିଂ କରେ। ବର୍ଷା ହବ ମାନେ ଭଲ ଆକ୍ଟିଂ କରେ।
ଇଣ୍ଡୋରରେ?
ଆଁ?
ଇଣ୍ଡୋରରେ?
ଇଣ୍ଡୋର ଅଧିକ ଥଣ୍ଡା ଲାଗୁଛି। ମୁଁ ନୁହେଁ ମୁଁ ତୁମ ବିନା ଭାଗ୍ୟ ରେଖା ସାଥୀ ତୁ ସାଥ।
ଆମର? ଆମର?
କିଛି ସତ କିଛି ମିଛ, ତୁ ଖରା ମୁଁ ଛାଇ। ଆଉ କୋଉ ଗୀତ?
ତରଙ୍ଗରେ ବି ଗାଇଦେ। ବାହାରିଲି ସୁଟିଂରେ, ପଇଡ଼ ପିଇକି ଏବେ ଯାଉଛୁ ସୁଟିଂ, ଯାଇକି ଦେଖାଉଛି। ଏ ଟ୍ରାଫିକଟା ଗୋଟେ ଡମଣା ଟ୍ରାଫିକଟା ଗୋଟେ, ରାତି 2ଟାରେ ଆସିଲେ ଗହଳି। ଏଇଟା ହଉଛି ନାଲକୋ ଛକ, ଲାଇନ୍ ପୁରା ଲାଗିକି ଅଛି। ସେ ଆଗରେ ପକାଇଦା ନନ୍ଦନକାନନ ପାଖରେ। ଆରେ ଭାଇ, ଏ ଭିଡ଼ିଓଟା ଆମ ମ୍ୟାନେଜର ପାଇଁ। ଦେଖ ଜାମ୍, ଏଥିପାଇଁ ଲେଟ୍ ହେଉଛି ହେଲା। ଏବେ ଛାଡ଼ିଲା ଡମଣା ଟ୍ରାଫିକ୍ ଅଛୁ ଏଇଠି ଗୋଟେ କେତେ 20 ମିନିଟ୍ ଖଣ୍ଡେ ଅଛୁ। ଆଗକୁ ଯାଉଛୁ, ରହିଯାଉଛୁ, ଆଗକୁ ଯାଉଛୁ, ରହିଯାଉଛୁ। ଏଗୁଡ଼ା ସେ ମଝିରେ ମାରିଲା ଗାଡ଼ିଟା। ଏଇଟା ରାତି 2ଟାରେ ଆସିଲି ଟ୍ରାଫିକ୍ ଡମଣା। ଚାଲ।
ଫୁଲ୍।
ହୁଁ।
ପେଟ ଫୁଲ୍ ଦୁଇଟା ଥଣ୍ଡାରେ। ଏଇ ଖରା ହଉଥିଲା, ମୁଁ ଆକ୍ଟିଂ କରିପାରୁନି, ନହେଲେ ଭଲ ଆକ୍ଟିଂ କରେ। ବର୍ଷା ହବ ମାନେ ଭଲ ଆକ୍ଟିଂ କରେ।
ଇଣ୍ଡୋରରେ?
ଆଁ?
ଇଣ୍ଡୋରରେ?
ଇଣ୍ଡୋର ଅଧିକ ଥଣ୍ଡା ଲାଗୁଛି।
ଅଧିକ ଥଣ୍ଡା ଲାଗୁଛି?
ଅଧିକ ଥଣ୍ଡାରେ ମୁଁ ଆକ୍ଟିଂ କରିପାରିବିନି।
କେମିତିଆ ୱେଦର ଦରକାର ତୋତେ ତାହେଲେ?
ସନ୍ଧ୍ୟାବେଳିଆ, ସନ୍ଧ୍ୟାବେଳିଆ।
ଆଜି ସନ୍ଧ୍ୟାରେ ସିନ୍ ଅଛି।
ଅଧିକ ରାତି ହେଲେ ବି କରିପାରିବିନି, କାରଣ ରାତିରେ ଅନ୍ଧାର ହେଇଯାଉଛି ନା। ମୋତେ ଲାଇଟନିଂ ପସନ୍ଦ, ମୋତେ ନ୍ୟାଚୁରାଲ ଲାଇଟ୍ ପସନ୍ଦ।
ଆଚ୍ଛା, ଏ ବ୍ରିଜକୁ ଦେଖି ତୁ କ'ଣ କହିବାକୁ ଚାହୁଁଛୁ?
ବ୍ରିଜରେ ଆକ୍ଟିଂ କରିପାରିବିନି, ଡର ଲାଗିବ ତଳକୁ ନେଲେ। ତଳେ ବି ଆକ୍ଟିଂ କରିପାରିବିନି, ବ୍ରିଜରେ ଗାଡ଼ି ଯେତେବେଳେ ତଳକୁ ଗଳୁଛି।
ମଝିରେ? ଏ ଯୋଉ ବ୍ରିଜ ଆଉ ତଳ ମଝିରେ?
ସେଠି ବି ଡର ଲାଗିବ, ଆକ୍ଟିଂ କରିପାରିବିନି।
ଆରେ ତାହେଲେ କରିବୁ କୋଉଠି?
ମୁଁ ଫୋନରେ ଆକ୍ଟିଂ କରିବି।
ରିଲ୍ସ?
ଆଁ?
ରିଲ୍ସ?
ନା।
ମନୋଲୋଗ?
ଖାଲି ମୁଁ ଖାଲି ଆକ୍ଟିଂ କରି ଖାଲି ଭଏସ୍ ଓଭର ସବୁ ଯିବ, ଆଖି ଆଖି ଆକ୍ଟିଂ କରିବି।
ଅନେଇବୁ ଖାଲି।
ଗାଧଉଛନ୍ତି ଲାଗୁଛି ଗୋଟେ ନା, ସେ ଗୋଟେ ଟାପୁ ନା?
କୋଉଟା?
ଦୀପ।
ଆମର ତ ସୁଟିଂ ସେଟ୍ଟା ସେମିତି ଲାଗୁଛି ଆଉ ଦେଖୁନୁ, ଏ ଯୋଉ ବ୍ଲୁ କଲର ଦେଖାଯାଉଛି ସେଇଟା ଆମ ସେଟ୍ଟା ଦେଖ।
ଜଙ୍ଗଲ ପଛପଟେ ନା?
ଆମଟା ତ। ଆରେ ଆମର ସେଇ ସେଟ୍ରୁ ଚାଲିକି ଆସିବା ପାଇଁ ବି ରାସ୍ତା ଅଛି ନଦୀକୁ। ଦେଖେ, ଯୋଉ ଦେଖେ ସେଠି ଦିଟା ଗାର ଦେଖାଉନି, ସେଇଟା ହଉଛି ଆମ ସେଟ୍ରୁ ଚାଲିକି ଆସିବା ପାଇଁ ରାସ୍ତାଟା।
ଜିଆ ଜିଆ।
ଏଇ ଗୀତଟା ଗାଇଦେ, ତାଙ୍କୁ ପ୍ରମୋଟ କରିଦେ।
ମୁଁ ନୁହେଁ ମୁଁ ତୁମ ବିନା। ଆଉ ଗୋଟେ କଣ? ଭାଗ୍ୟ ରେଖା। ଆଉ କଣ ଗୀତ?
ଆମର?
ସାଥୀ ତୁ ସାଥ।
ଆମର?
କିଛି ସତ କିଛି ମିଛ। ଆଉ ଗୋଟେ କଣ?
ଆଉ ତୁ ଖରା ମୁଁ ଛାଇ।
ମୁଁ ନାହିଁ, ନା ନା, ତୁ ଖରା ମୁଁ ଛାଇ ତା ନା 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 ନା। ଆଉ କୋଉ ଗୀତ?
ତରଙ୍ଗର ବି ଗାଇଦେ।
ତରଙ୍ଗର କୋଉ ଗୀତ? ତରଙ୍ଗର।
ତୋରି ପାଇଁ, ତୋ ପାଇଁ।
ତରଙ୍ଗ, ମୁଁ ତରଙ୍ଗ ବୋଲି କାମ କରିବି।
ତରଙ୍ଗ ତରଙ୍ଗର ଗୀତ ହବ ନା? ଏବେ ଜିର ଗୀତ।
ଯିବି, ସେ ଦେଶ ଫଳ ଖାଇବି।
ହଁ, ଆମେ ପଳେଇ ଆସିଲେ, ରାତି ସାରା ଖଟିବୁ। ଜଷ୍ଟ ପହଞ୍ଚୁ ପହଞ୍ଚୁ ଖାଇବା। ଏଇଟା ଆଲିଆ ଏଠି ଖାଇ ବସିଛି। ରୁଟି ନାହିଁ, ସେଥିପାଇଁ ଭାତ ଖାଉଛୁ। କ'ଣ ହେଇଛି ଆଜି?
ଆଜି ଡାଲି। ଆପଣ ଆର୍ଟିଷ୍ଟ?
ହଁ।
କାମ କରୁଛନ୍ତି?
ଇଏ ନୂଆ ରାମ ଭାଇ, ଇଏ ନୂଆ ରାମ ଭାଇ। ଅପା ନମସ୍କାର।
ରସୁଣ ଖଟା କଥା ପଡ଼ିଥିଲା।
ହଁ ଅପା, ଅପା ନମସ୍କାର।
ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ।
ଅପା, ଅପା, ମୋ କେତେ ବର୍ଷ କହୁନାହାନ୍ତି?
110 above ଆଉ।
ମୁଁ ଅପା 200 ଭାବିଥିଲି।
ବୁବୁଲାରେ ସେ ହିରୋଇନ କଣ ଡାକୁଛି?
ହିରୋଇନ କଣ ଡାକୁଛି?
ଆରିଆ, ଆରିଆ ଆଜି ଖାଇବା ପଡୁଛି। ହଁ ଭାଇ, ଏଇଠି ଖାଇ ବସିଛି ଅର୍ଚ୍ଚିତା।
69 ଥର ଡାକିଲେଣି ରୋଶନ ଭାଇ, ଶୁଣିପାରୁନ।
69 ହିଁ କାହିଁ ତତେ ଲାଗିଲା?
ମୁଁ 69 ଥର।
ହଁ, କହ କହ।
ଜଷ୍ଟ ଏବେ ତମ କଥା କହୁଥିଲି, ତମେ ଆସି ପହଞ୍ଚିଲ।
କେତେ ବର୍ଷ ବଞ୍ଚିବ? ହଁ।
ଜଷ୍ଟ ଏବେ କହୁଛି ଆମେ ଖାଇପାରୁନି, ଆଚାର କଥା କହିଲା ବେଳକୁ ଆଣିଛନ୍ତି ଆଚାର।
ଆଚ୍ଛା, ନା ନା। ଏବେ ସେ 69 ଥର ଗାଳି କରେ ହେଲା।
ସତରେ ତମ ନାଁ ନଉନ, ତମେ ଆସି ପହଞ୍ଚିଲ। ଅପାଙ୍କୁ ପଚାରୁନ।
ଆରେ ମୁଁ ଅମର, ମତେ ଅମର ବର ମିଳିଛି। ହଁ, କ'ଣ ହେଇଛି? କ'ଣ ଖାଇବା?
ଏଇଆ ହଉଛି ଖାଇବା।
ଭେଜ ତ?
ଆମର ମତେ ଡରେଇ ଦେଲେ।
ହଁ।
ଆମର ଡରେଇ ଗଲେ ଥରେ ଚିଙ୍ଗୁଡ଼ି କରୁଛି, ମୁଁ ଡରି ଆଇଁଷ ପକେଇ।
ମୁଁ ଟିକେ କରେ ଗୋଟେ।
ହଁ, ତାର ଗୋଟେ କରିଦିଅ। ଏ ଆଳୁ ଭଜା ଖାଇବିନି, ଆଉ ଗୋଟେ ଚିପ୍ସ ଦଉନା। ଧନ୍ୟବାଦ। ନେ, ଏଇଟା ଖାଇଦେ।
ଡରେଇ ସାରିଲେଣି ଚୁଙ୍ଗୁଡ଼ି।
ଡାନ୍ସ କ୍ଲାସରେ କ'ଣ ଡାକନ୍ତି? ଚିଙ୍ଗୁଡ଼ି। ତୋ ନାଁ ଚିଙ୍ଗୁଡ଼ି?
ସମସ୍ତେ ମୋ ନାଁ ଚିଙ୍ଗୁଡ଼ି, ମୋ ମାମା ନାଁ ଚିଙ୍ଗୁଡ଼ି ଆଣ୍ଟି।
କ'ଣ କହୁଛୁ?
ଥିବା ଯାଏଁ ତମକୁ କଣ୍ଟେଣ୍ଟର କମି ମିଳିବ।
ମତେ
ଜମା ମିଳିବନି। ମୁଁ କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ।
ଅପା, ନମସ୍କାର।
ସେଇଥିପାଇଁ ତ ଆଜି ଯାଏଁ ନିଜର ୟୁଟ୍ୟୁବ ଷ୍ଟାର୍ଟ କରୁଛି।
ଆରେ ୟାର ଷ୍ଟାର୍ଟ ହେଲେ ୟାକୁ ସବୁ ଦେବ ହେଲା, ସବୁ ସବସ୍କ୍ରାଇବ ଫବସ୍କ୍ରାଇବ କରିବ।
ମୁଁ କରିନି ଆଜି ଯାଏଁ।
କ'ଣ କହୁଥିଲୁ? ତତେ କ'ଣ ଡାକନ୍ତି? କାହାକୁ କ'ଣ ଡାକନ୍ତି?
ମୁଁ କହିଲି ମତେ ଡ୍ୟାନ୍ସ କ୍ଲାସରେ ଚିଙ୍ଗୁଡ଼ି ଡାକନ୍ତି।
ଅପା, ଟିକେ ଆଲୁ ଟିକେ ତାକୁ ଲାଇଟ୍ ଟିକେ ଛାଡ଼ି ଦିଅନ୍ତୁ।
ମତେ ଡ୍ୟାନ୍ସ କ୍ଲାସରେ ଚିଙ୍ଗୁଡ଼ି ଡାକନ୍ତି, ମୋ ମାମାକୁ ଚିଙ୍ଗୁଡ଼ି ଆଣ୍ଟି, ମୋ ଭାଇକୁ କଙ୍କଡ଼ା।
ଆଉ ତୋ ବାବାଙ୍କୁ?
ବାବାଙ୍କୁ ମୁଁ କହୁଛି ଡଲଫିନ୍ ଡାକନ୍ତି।
ଭାଇ କି ଝିଅଟା ଏବେ ଦୟାନିଧି ଭଲ ହେଇଛି, ମାରୁଛୁ ଆମେ।
ନା, ଦୟାନିଧି ଯେ ମୁଁ ନିଜ ବାପାଙ୍କୁ କଥା
ନିଜ ବାପାଙ୍କୁ ଡଲଫିନ୍ ଇଏ ନାଁ ଦେଇଦେଇଛି। ଚିଲି ପଣସ ମୋ ପାଇଁ କାହିଁ?
ତମେ ଆସିନ।
ରହିକି ଗନ୍ଧିଆ ହେଇଯାଇଛି, ତୋ ପାଇଁ ରହିଥିଲା, ଗନ୍ଧିଆ ହେଇଯାଇଛି।
ଆରେ ସ୍ତ୍ରୀ ଆଉ ଭାଉଜ ସେଠି ବସୁଛନ୍ତି। ଏଇଟା ଦେଖ, ଏଇଟା ଆମର ହଉଛି କୋର୍ଟ। ଟେକ୍ ଟେକ୍ ଦେଖେ, ତୁ ସ୍ଲୋ ମୋସନରେ ପ୍ରଥମେ ଆସିବୁ ହେଲା। ଆରେ ଆଦିତି, ଆଦିତି, ସେଇଠୁ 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 ମଝିରେ ରହୁନ। ହଁ, କରୁଥିଲୁ ଏମିତି ଗଲୁ ପଛରେ।
ଆମେ ପାଇଛୁ ଗୋଟେ ଫଟୋ।
ତୁ ଏଇଠି ଥିଲୁ କି? ତୁ ଏପଟେ ଥିଲୁ? ଆରେ ତୁ ସେପଟେ ଥିଲୁ। ହଁ, ସେମିତି ପୋଷ୍ଟର ସୁଟ୍। କିଛି
8ଟାରେ କେବଳ
ଶନିବାର।
ହଁ, କିଛି ସତ କିଛି ମିଛ, ସୋମବାର ଶନିବାର ଦେଖିବାକୁ ଭୁଲିବେନି ରାତି 8ଟାରେ କେବଳ ଜି ସାର୍ଥକ।
ଆଉ ବାପା ଲେଟ୍ ଦୟାନିଧି, ବାପା ଲେଟ୍ ଦୟାନିଧି। ଆମେ ମାରିଛୁ, ଆମେ ମାରିଛୁ, ଆମେ ମାରିଛୁ, ଆମେ ମାରିଛୁ। 61 ଲକ୍ଷ ଟଙ୍କା ଖାଇଛୁ, ସେଇଥିରୁ ବି ଫୋନ୍ କିଣିଛି, ସେଇଥିରୁ ବି ବ୍ଲଗିଂ କରୁଛି।
ତାଙ୍କର କପିରାଇଟ୍ ବାଜିଯିବ, ବନ୍ଦ କର।
ତା ପଇସା କ'ଣ, ମୋ ପଇସା କ'ଣ? କାହାର କପିରାଇଟ୍ ବାଜିବ?
ତମର।
ମୁଁ 700 ସାତ ଅଛି। ଏବେ ସେଟ୍ରେ ଆମର ସୁଟିଂ ହେବ। କାଲି ଛୁଟି ଅଛି, ଘରକୁ ପଳେଇବି। ଯଦି ପହରଦିନ ସୁଟିଂ ଥିଲା ତ ଭଲ କଥା, ନାଇଁ ଯଦି ପଳେଇ ଆସିବି। ଆଉ କ'ଣ, କିଚେନ୍ ଆମର, ଲାଇଟ୍ଟା ଦେଖ। କିଚେନ୍ରେ ଗୋଟେ କଥା ମନେ ପଡ଼ୁଛି। ସୁଟିଂ ଚାଲିଛି ଦେଖ। ଆମ ଭାଉଜଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କୁକିଂ ଭିଡ଼ିଓ ବନାନ୍ତି, କୁକିଂ ହେଲା। ଦେଖ, ସବୁ ଆମର ଜିନିଷ କେମିତି ଅଛି ଦେଖ ଭାଇ, ଲାଇଟିଂ ଅଛି ବି। ଏ ଚାକୁ 5 ଦିନ ହେଲା ଥିବ। ଯେଉଁମାନଙ୍କୁ ସବୁ କୁକିଂ ଭିଡ଼ିଓ, କୁକିଂ ରେସିପି ଫେସିପି ଦେଖିବାକୁ ଇଚ୍ଛା, ଆମ ଭାଉଜଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଠି ଲେଖିଲେ ଦେଖ, ଫେଭରେଟ୍ କରିଡର।
ଜୟ ଜଗନ୍ନାଥ। ଆରେ, ଏପଟେ ରହିକି କମେଣ୍ଟ ଫମେଣ୍ଟ ଦେଇକି, ଭାଉଜ ଦେଖ, ଭାଉଜ ଦେଖ କେମିତି ହେଉଛି ଦେଖ ତମ ସ୍ୱାମୀ। ଏପଟେ ରହିକି ସେପଟେ ଆମେ ଲାଇଭ୍ରେ ଅଛୁ, କମେଣ୍ଟ ଦେଉଛି, ବିଗ୍ ଫ୍ୟାନ୍, ସାନ ପୁଅ ଘରର ବିଜୟ ଫ୍ୟାନ୍। କିନ୍ତୁ ଗୋଟେ ଜିନିଷ ବହୁତ ଦିନ ହେଲା ଶୁଣୁନଥିଲି ନା। ଥଣ୍ଡା, ଥଣ୍ଡା, ଥଣ୍ଡା। କେଡ଼େ କି ଥଣ୍ଡା ଏ, ଆଉ ଥଣ୍ଡା ନାହିଁ।
ଆଜ୍ଞା।
ଏ ଆମ ସ୍ତ୍ରୀର ବୋଟଲ। ଥଣ୍ଡା ନାହିଁ କ'ଣ ବେ? ଏଇଟା କାର୍ଡ। ଯେଉଁମାନଙ୍କୁ କୁକିଂ ବୁକିଂର ରେସିପି ଦରକାର, ଆମ ଭାଉଜଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ଲେଖିଛି, ସବସ୍କ୍ରାଇବ୍ କର। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ
ନମସ୍କାର ଜିଜାଜି।
ଚାଲିଛି। ପଛପଟେ ଅଛନ୍ତି ମାଉସୀ ଜି ଏଇଠି। ଆରେ, କ'ଣ ମାଉସୀ ଏମିତି ମିକି ମାଉସ ଭଳିଆ ହେଉଛନ୍ତି?
ଆଉ କ'ଣ କହିଲ? ବ୍ଲଗ୍ରେ ଆସିବା ପାଇଁ କ'ଣ ଏମିତି ରଖିଦେଇଛ?
ଚିକେନ୍।
ରୁହ, ସେଟା କେମିତି ଥିଲା?
ଆମର ଚିକେନ୍।
କେମିତି ଥିଲା କଣ?
ଆରେ, ସେ କ'ଣ
ଏମିତି ଚିକେନ ମହବ୍ବତ।
ଆରେ, ଏମିତି ସେଇଟା ଥିଲା, ସେ କରି କ'ଣ ଏମିତି କହୁଛି? ହଁ।
ଏମିତି ଚିକେନ ମହବ୍ବତ, ଚିକେନ ମହବ୍ବତ।
ଚିକେନ୍
ଚିକେନ ମହବ୍ବତ।
ପଛପଟେ ଇଏ ହେଉଛି ସବୁ ନାଟର ମୂଳ।
ଚିକେନ ମହବ୍ବତ।
ଚିକେନ୍।
କ'ଣ?
ଚିକେନ୍। ଯିବା, ଚାଲ।